ବିଶ୍ୱର ସର୍ବବୃହତ ମୁକ୍ତାକାଶ ବାଣିଜ୍ୟ ମେଳା ବାଲିଯାତ୍ରା, ଏଥିପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ତେବେ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଥିପାଇଁ ଦୋକାନୀମାନଙ୍କ ପାଇଁ ପ୍ଲଟ ବିକ୍ରି ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏବେ ତେଜିବାରେ ଲାଗିଛି ବିବାଦ। ପ୍ରଥମେ ବ୍ୟବସାୟ ସଂଘ ଟେଣ୍ଡର ପ୍ରକ୍ରିୟା ମାଧ୍ୟମରେ ଚଢ଼ା ରେଟରେ ପ୍ଲଟ ବିକ୍ରି କରୁଥିବା ଅଭିଯୋଗ କରିଥିବା ବେଳେ ଆଜି କଟକ ନଗର ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜିଲ୍ଲା ପ୍ରଶାସନ ଉପରେ ବର୍ଷିଛି। ନଗର ବିଜେପି ଅଭିଯୋଗ କରିଛି କି କଟକ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ଟେଣ୍ଡର ପ୍ରକ୍ରିୟାରେ ଚଢ଼ା ଦର ଧାର୍ଯ୍ୟ କରିଛି, ତାହା କ୍ଷୁଦ୍ର ଓ ଗରିବ ବ୍ୟବସାୟୀଙ୍କ ଉପରେ ଛାଟ ସଦୃଶ। ଯଦି ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ଗ୍ରହଣ କରେ, ତେବେ ବାଲିଯାତ୍ରାରେ କ୍ଷୁଦ୍ର ବ୍ୟବସାୟୀଙ୍କୁ ଜାଗା ମିଳିବ ନାହିଁ।
ଦେଖନ୍ତୁ, ବାଲିଯାତ୍ରାକୁ ନେଇ ଯେଉଁ ପ୍ରହସନ କଟକ ଜିଲ୍ଲା ପ୍ରଶାସନ ଚଲେଇଛି, ତା ବିରୁଦ୍ଧରେ ଆମେ କହିବାକୁ ଆସିଛୁ। କାରଣ ନିଲାମ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ। ଏ ନିଲାମ ପ୍ରକ୍ରିୟାରେ ବହୁତ ସାଧାରଣ ବ୍ୟବସାୟୀମାନେ ହଇରାଣ ହେବେ। ଇଏ ବାଲିଯାତ୍ରାର ଗୁରୁତ୍ୱ କମିଯିବ, ଦୋକାନ କମିଯିବ, ଦୋକାନର ପଦାର୍ଥର ରେଟ୍ ବଢ଼ିଯିବ। କାରଣ ସ୍ୱାଭାବିକ ସମସ୍ତେ ବାଲିଯାତ୍ରାକୁ ଆସନ୍ତି, ସେ ଛୁଞ୍ଚି ଠାରୁ ବଡ଼ ବଡ଼ ଇଲେକ୍ଟ୍ରୋନିକ୍ସ ପର୍ଯ୍ୟନ୍ତ ସବୁଯାକ ଶସ୍ତାରେ ମିଳେ ବୋଲି। ଏଠି ଶସ୍ତାରେ ବି ବିକ୍ରି ହୁଏ। ଓଡ଼ିଶାର ଫାଳେ, ଓଡ଼ିଶାର ପୁରା ଓଡ଼ିଶା କହିଲେ ଅତ୍ୟୁକ୍ତି ହେବନି, ବହୁତ ଲୋକ ଏଠି କିଣିବାକୁ ଆସନ୍ତି, ବେପାର କରିବାକୁ ମଧ୍ୟ ଆସନ୍ତି। ଇଏ ଖ୍ରୀଷ୍ଟପୂର୍ବ 2066 ମସିହାର ବାଲିଯାତ୍ରା। ସେହି ସମୟରୁ ବାଲିଯାତ୍ରା ଆସୁଛି, ଯେଉଁ ବାଲିଯାତ୍ରାକୁ ପ୍ରଶଂସା ନିଜେ ଖୋଦ୍ ମୋଦି କରିଛନ୍ତି ଇଣ୍ଡୋନେସିଆରେ ଯାଇକରି। କଟକ ଆସିଥିଲେ, ବାଲିଯାତ୍ରା ପଡ଼ିଆରେ ମିଟିଂ ଥିଲା 2018ରେ, ଇଣ୍ଡୋନେସିଆରେ ଯାଇ ବାଲିଯାତ୍ରାର ପ୍ରଶଂସା କଲେ, ବିରାଟ ଯାତ୍ରା ବୋଲି କହିଲେ। ଲୋକଙ୍କ ସହିତ, ଓଡ଼ିଶା ଲୋକଙ୍କ ସହିତ ଇଣ୍ଡୋନେସିଆର ସମ୍ପର୍କ କଥା କହିଲେ। ଯେଉଁ ବାଲିଯାତ୍ରାକୁ ୟୁନେସ୍କୋରେ ମାନ୍ୟତା ଦେବା ପାଇଁ ଅଶ୍ୱିନୀ ବୈଷ୍ଣବ ମନ୍ତ୍ରୀ ମହୋଦୟ ଡିମାଣ୍ଡ କରିକି ଆସିଛନ୍ତି, ଯେଉଁ ବାଲିଯାତ୍ରାକୁ ଏସିଆର ବଡ଼ ହାଟ ବୋଲି ମାନ୍ୟତା ମିଳିଛି ଗୁଗୁଲରେ, ତେଣୁ ସେଇ ବାଲିଯାତ୍ରାକୁ ନ୍ୟୁନ କରିବା ପାଇଁ ଏ ପ୍ରୟାସ କାହିଁ କରୁଛନ୍ତି? କାହାକୁ ପଚାରିକିରି ଏ ପ୍ରକ୍ରିୟାକୁ କରିଥିଲେ? ମାନ୍ୟବର ଜିଲ୍ଲାପାଳ ମହୋଦୟ, ଆପଣଙ୍କୁ ଅନୁରୋଧ, ଇଏ ପ୍ରହସନ ବନ୍ଦ କରନ୍ତୁ। ଇଏ ରାଜସ୍ୱ ଆୟ ବାହାନାରେ ଆପଣ ବଡ଼ ବଡ଼ ଲୋକଙ୍କୁ ଯେ ଏଣ୍ଟ୍ରି ଦେଇକରି କର୍ପୋରେଟ୍ ହାଉସ୍କୁ ଏଣ୍ଟ୍ରି ଦେବା ପାଇଁ ଯୋଜନା କରୁଛନ୍ତି, ବାଲିଯାତ୍ରା ସାଧାରଣ ଲୋକଙ୍କର ବାଲିଯାତ୍ରା ଆଉ ରହିବନି, ବାଲିଯାତ୍ରାର ଗୁରୁତ୍ୱ ହ୍ରାସ ପାଇବ। ଏ କଥା ଦୟାକରି କରନ୍ତୁ ନାହିଁ, ନହେଲେ ଭାରତୀୟ ଜନତା ପାର୍ଟି ବାଧ୍ୟ ହୋଇ ରାସ୍ତାକୁ ଓହ୍ଲାଇବ।
କିମ୍ବା ବର୍ଷ ବର୍ଷ ଧରି ବ୍ୟବସାୟ କରୁଥିବା କ୍ଷୁଦ୍ର ବ୍ୟବସାୟୀମାନେ ନିରାଶ ହେବେ। ଜିଲ୍ଲା ପ୍ରଶାସନ ଖାଲି ବଡ଼ବଡ଼ିଆ ଓ କର୍ପୋରେଟ୍ ସଂସ୍ଥାଗୁଡ଼ିକୁ ବାଲିଯାତ୍ରାରେ ଭର୍ତ୍ତି କରି ଅର୍ଥ ଉପାର୍ଜନ କରିବାରେ ଲାଗିଛି। ଏହି ଅର୍ଥ ଉପାର୍ଜନ ଲୋଭ ବାଲିଯାତ୍ରାର ଗାରିମା ଓ ସଂସ୍କୃତିକୁ ନଷ୍ଟ କରୁଛି ଓ ଏଥିରୁ ନିବୃତ୍ତ ରହିବାକୁ କଟକ ନଗର ବିଜେପି ଜିଲ୍ଲା ପ୍ରଶାସନକୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଚେତାଇଛି। ଯଦି ପ୍ରଶାସନ ନ ମାନେ, ତେବେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦିଆଯାଇଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।